ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ବହୁ ପରୀକ୍ଷିତ ପ୍ରତିକାର ମୁଁ କହୁଛି। ଯଦି ଆପଣଙ୍କ ଘରେ କିଛି ଭୌତିକ ଉପଦ୍ରବ ଦେଖା ଦେଉଥାଏ, ଯେ କି ଆପେ ଆପେ ନିଆଁ ଲାଗିବା, ଆପେ ଆପେ ଦୁମଦାମ ଶବ୍ଦ ଶୁଭିବା, ଘରେ କୌଣସି ଛାୟା ବା ପ୍ରତିଛାୟା ଗମନାଗମନ କରିବା ବା ଯିବା ଆସିବା କରିବା, ଆପଣ କୌଣସି ଛାୟାକୁ ଦୃଶ୍ୟମାନ କରିବା, ଏମିତି କିଛି ଯଦି ଭୌତିକ ଉପଦ୍ରବ ଆପଣ ଅନୁଭବ କରୁଥାନ୍ତି କି କିଛି ଶବ୍ଦ ଅଚାନକ ଶୁଭିବା, ତ ଭୂତ, ପ୍ରେତ, ଯକ୍ଷ, କିନ୍ନର, ରାକ୍ଷସ, ଡାହାଣୀ, ଚିରିକୁଣି, ପିତାଶୁଣି ସବୁ ଜିନିଷ ଦୂରେଇ ଯିବ, ଶତ୍ରୁ ମଧ୍ୟ ଦୂରୀଭୂତ ହେବେ। ଆପଣ କ'ଣ କରିବେ? ଅମାବାସ୍ୟା ଦିନ ନିଶାର୍ଦ୍ଧରେ, ରାତି ଅଧରେ 12ଟା ବେଳେ ଆପଣ ଗୋଟେ ପଳାସ ପତ୍ର ଆଣିବେ, ମୁଠେ ବିରି ତା ଉପରେ ରଖିବେ, କିଛି କଞ୍ଚା କ୍ଷୀର, ପାଣି ଦେବେନି, କଞ୍ଚା କ୍ଷୀରକୁ ତା ଦେହରେ ଦେବେ। ଦେଇକି ଆପଣ 7 ଭେରା ସେଇ ପତ୍ର ଚାରିପଟେ ବୁଲିକି ତାକୁ ନେଇ ନଦୀର ସ୍ରୋତ ଜଳରେ ଭସେଇ ଦେବେ। ଦେଖିବେ ନିଶ୍ଚିତ ଭାବରେ ଏହା ଆପଣ ଘର ଭିତରେ କରିବେ, ନହେଲେ ଘରର ବାହାରେ ଐଶାନ୍ୟ କୋଣର ବାହାର ପଟରେ କରିବେ, ନିଶ୍ଚିତ ଭାବରେ ଦୂରୀଭୂତ ହେବ। ବହୁ ପରୀକ୍ଷିତ। ଜୟ ଜଗନ୍ନାଥ।